ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ତାସ ଘର ପରି ଭୁଷୁଡୁଛି ବଡ଼ ବଡ଼ କୋଠା, କାଗଜ ଡଙ୍ଗା ଭଳି ଭାସୁଛି କାର, ଟ୍ରକ୍। ହିମାଚଳ ଏବଂ ଉତ୍ତରାଖଣ୍ଡରେ ଭୟଙ୍କର ମୌସୁମୀ ବର୍ଷା ପରେ ଜଳ ପ୍ରଳୟର ଛାତିଥରା ଚିତ୍ର। ସମଗ୍ର ଉତ୍ତର ଭାରତରେ ବର୍ଷା ଏବଂ ବନ୍ୟାରେ ଗଲାଣି ପ୍ରାୟ 30 ଜୀବନ। ଦିଲ୍ଲୀରେ ମଧ୍ୟ ସଙ୍ଗୀନ ସ୍ଥିତି। ପଶ୍ଚିମବଙ୍ଗରେ ହିଂସାଗ୍ରସ୍ତ 697ଟି ବୁଥରେ ପଞ୍ଚାୟତ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ସରିଲା ସାନି ଭୋଟ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କଲେ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଓଡ଼ିଶା କନେକ୍ସନକୁ ନେଇ ଚାଞ୍ଚଲ୍ୟ। ଏଟିଏସ୍ ଏବଂ ଆଇବି ପରେ ଭୁବନେଶ୍ୱର ଏନ୍ଆଇଏର ଖୋଲତାଡ଼। ପୁଣେରୁ ଗିରଫ ଅଭିଜିତକୁ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ହନି ଟ୍ରାପ୍ କୁଇନ୍ ଫତିମା ସହିତ ଅଭିଜିତ ଏବଂ ଓଡ଼ିଆ ଯୁବକଙ୍କ ଲିଙ୍କ ପରେ ହଇଚଇ। ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟକାରୀ ହେବ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 4000 କୋଟିର ବ୍ୟୟବରାଦ, 50 ଲକ୍ଷ ଯାଏଁ ଅନୁଦାନ ପାଇପାରିବେ ପ୍ରତି ପଞ୍ଚାୟତ। ବିଦ୍ୟୁତ ବିତରଣ ଭିତ୍ତିଭୂମି ସୁଦୃଢ଼ ଭଳି 9ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ସ୍ୱଳ୍ପ ବୃଷ୍ଟି ପାଇଁ ରାଜ୍ୟରେ ବିଗିଡ଼ିବାରେ ଲାଗିଛି ଚାଷର ହାଲ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷାରୁ ସାଂଘାତିକ ସ୍ଥିତି। 3 ଦିନ ଯାଏଁ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଯୁଆଡ଼େ ଗଲେ ଗୋ ବ୍ୟାକ୍ର ନାରା। ପାଣ୍ଡିଆନଙ୍କ ଅନୁଗୁଳ ଗସ୍ତ ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କର ଗୃହବନ୍ଦୀ ମନ୍ତବ୍ୟ ପରେ ପ୍ରଦୀପ ପୁରୋହିତଙ୍କ ଟିକେଟ୍ ବାଣକୁ ନେଇ ଚର୍ଚ୍ଚା। ବିକଶିତ ହେବ ଉତ୍ତରକାଶୀର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର। ଧର୍ମେନ୍ଦ୍ରଙ୍କ ସହିତ ଆଲୋଚନା ପରେ ପ୍ରତିଦିନ ପୂଜାର୍ଚ୍ଚନା ପାଇଁ ଉତ୍ତରାଖଣ୍ଡ ସିଏମ୍ଙ୍କ ପ୍ରତିଶ୍ରୁତି। ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ପାଇଁ ଲୋକଲୋଚନକୁ ଆସିଥିଲା ଏହି ପ୍ରାଚୀନ ମନ୍ଦିର। ରେଡ୍ ଆଲର୍ଟ ଜାରି ହୋଇଥିବା ହିମାଚଳରେ ହାହାକାର ସ୍ଥିତି। ଉବୁଟୁବୁ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଅବିଶ୍ରାନ୍ତ ମୌସୁମୀ ବର୍ଷା ପ୍ରଳୟ ରଚିଛି ସମଗ୍ର ଉତ୍ତର ଭାରତରେ। ବହୁ ନଦୀ ଫୁଲିବା ଫଳରେ ବନ୍ୟା ସ୍ଥିତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଭୂସ୍ଖଳନ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବର୍ଷା ଏବଂ ବନ୍ୟାରେ ଘର ଭୁଶୁଡ଼ିବା ସହିତ ପ୍ରାୟ 30 ଜଣଙ୍କର ଜୀବନ ଯାଇଥିବାର ସୂଚନା ମିଳିଛି।
ପାହାଡ଼ିଆ ନଈର ଉଗ୍ର କରାଳ ରୂପ। ଇଏ ପ୍ରଳୟ ନୁହେଁ ତ ଆଉ କ'ଣ? ପ୍ରଖର ସୁଅ ଆଗରେ ଯେଉଁଠି ଆଖି ପିଛୁଳାକେ ବିରାଟ ବିରାଟ ପୋଲ ଓ ରାସ୍ତା ଧୋଇ ଯାଉଛି, ତାସ ଘର ଭଳି ବଡ଼ ବଡ଼ କୋଠା ଭୁଶୁଡ଼ି ପଡୁଛି, ସେଠି ଯାନବାହନର ବା ଜୁ କେତେ? ଦେଖନ୍ତୁ, ହିମାଚଳ ପ୍ରଦେଶ କୁଲ୍ଲୁରେ କେମିତି ଗୋଟିଏ ଟ୍ରକକୁ ଭସାଇ ନେଉଛି ଜଳସ୍ରୋତ। ଥୁନାଗରେ ଜନବସତି ଭିତରକୁ ପାଣି ପଶିବା ପରେ ରାସ୍ତାରେ ଭାସୁଛି ବିଶାଳ କାଠଗଣ୍ଡି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଲଗାଣ ବର୍ଷା ଓ ଭୟଙ୍କର ବନ୍ୟା। ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶରେ ଦୁଇଟି ଯାତ୍ରୀବାହୀ ବସ୍ ସୁଅ ଭିତରେ ଫସିଯିବା ପରେ ସେଥିରୁ ଯେନତେନ ପ୍ରକାରେ ଓହ୍ଲାଇ ପ୍ରାଣ ବିକଳରେ ସୁରକ୍ଷିତ ସ୍ଥାନକୁ ଧାଇଁଥିଲେ ଯାତ୍ରୀ। ବର୍ଷା ଓ ବନ୍ୟାରେ ହିମାଚଳ ପ୍ରଦେଶରେ 700ରୁ ଅଧିକ ରାସ୍ତା ଧୋଇଯାଇଛି। ସ୍ଥିତିକୁ ଦେଖି ରାଜ୍ୟରେ 2 ଦିନ ପାଇଁ ସ୍କୁଲ ବନ୍ଦ କରାଯାଇଛି।
इस बार की जो आपदा है, बाढ़ है, इसमें आज तक का ये हाईएस्ट लेवल है। मेरी उम्र 63 ईयर्स है सर। मैंने कभी अपने पिताजी तो छोड़ो, मैंने अपने दादाजी से भी नहीं सुना कि ये पानी का लेवल जो आज है यहाँ पे, इतना लेवल जो है वो कभी पहले रहा है।
3 दिन से लगातार बारिश हो रही है और ब्यास नदी का जलस्तर जो अमूमन बहुत कम रहता था, लेकिन इस बार इस नदी पर 2 डैम जो हैं, एक लारजी 125 मेगावाट का प्रोजेक्ट है, वहाँ के सारे गेट खोल दिए गए हैं और दूसरा पंडोह डैम जो बीबीएमबी के अंडर है उसके भी सारे गेट खोल दिए गए हैं। उसके बाद जो जलस्तर आप देख रहे हैं ये काफ़ी बढ़ गया, लगभग 50 फीट ऊपर आ चुका है ये निर्धारित जलस्तर से ऊपर।
ହିମାଚଳ ପ୍ରଦେଶ ସମେତ ବିଭିନ୍ନ ସ୍ଥାନରେ ବର୍ଷାରେ ଘର ଭୁଶୁଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ମନାଲିରେ ଲୋକଙ୍କ ଆଖି ଆଗରେ ନିଶ୍ଚିହ୍ନ ହୋଇଯାଇଛି ବହୁତଳ କୋଠା। ମୂଷଳ ଧାରାରେ ବର୍ଷା ହେବା ଫଳରେ ବହୁ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ବର୍ଷା ଓ ବନ୍ୟା ଲୋକଙ୍କ ଜୀବନ ନେଉଥିବାରୁ ବିପଦ ସଂକୁଳ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଦିନ ରାତି ଏକ କରି ରେସ୍କ୍ୟୁ ଅପରେସନ ଚାଲୁ ରଖିଛନ୍ତି।
ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ହିମାଚଳ ପ୍ରଦେଶର 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
This situation will continue, especially over Himachal Pradesh. We have given extremely heavy rainfall, but along with that, we've given red alert. Tomorrow onwards, we are expecting rainfall to decrease in Himachal Pradesh, but the similar rainfall or slightly less in intensity maybe will continue over Uttarakhand.
हमारी टीम्स एनडीआरएफ की डिप्लॉय की गई है पंजाब में, हिमाचल में, उत्तराखंड में और दिल्ली में भी भारी बारिश हुई है। कई जगहों पर रेस्क्यू ऑपरेशंस किए गए हैं और इवैक्यूएशन भी किया गया है। पंजाब में अभी जो हालात हैं उसमें 15 टीमें हमारी डिप्लॉयड हैं और उत्तराखंड में 12 टीमें हैं, हिमाचल में 11 टीमें हैं। और अभी जो स्थिति है उसमें हो सकता है कि भारी बारिश की वजह से जो रिजर्वायर्स डैम्स फुल हैं उनमें से जब वाटर रिलीज होगा तो कल भी ये कुछ जगहों पर समस्या हो सकती है, तो उसके लिए हमारी तैनाती रहेगी।
ଏଣେ ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା ଓ ରାଜଧାନୀ ଦିଲ୍ଲୀରେ ଲୋକଙ୍କ ଭୟ ବଢ଼ାଇଛି ଧାରା ଶ୍ରାବଣ। ପଞ୍ଜାବର କିଛି ସ୍ଥାନରେ ବନ୍ୟା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଣେ ଯମୁନା ଫୁଲିବାରୁ ଦିଲ୍ଲୀବାସୀଙ୍କ ଆଖିରୁ ନିଦ ହଜିଯାଇଛି। ତେବେ ଦିଲ୍ଲୀରେ ବନ୍ୟା ଆଶଙ୍କା ନାହିଁ ଏବଂ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦେଶର ବିଭିନ୍ନ ସ୍ଥାନରେ ଅତ୍ୟଧିକ ବର୍ଷା ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ମୋଦି ଏ ସମ୍ପର୍କରେ ଆଲୋଚନା କରିଥିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଥିସହିତ ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ବନ୍ୟା ପ୍ରଭାବିତଙ୍କର ସମସ୍ୟାର ସମାଧାନ ସୁନିଶ୍ଚିତ କରୁଥିବାର ସୂଚନା ମଧ୍ୟ ଦିଆଯାଇଛି। ପଶ୍ଚିମବଙ୍ଗ ପୌର ନିର୍ବାଚନରେ ବ୍ୟାପକ ହିଂସା ପ୍ରସଙ୍ଗରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଗୃହମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ନିର୍ବାଚନ ବେଳେ ଦେଖାଦେଇଥିବା ହିଂସା ଏବଂ ଆଇନ ଶୃଙ୍ଖଳା ସ୍ଥିତି ବାବଦରେ ଅବଗତ କରାଇବା ସହିତ ଏନେଇ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛନ୍ତି। ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ରାଜ୍ୟପାଳ କହିଛନ୍ତି, ବର୍ତ୍ତମାନ ସକାଳ ପୂର୍ବରୁ ଘନ ଅନ୍ଧକାରର ସମୟ, ଶୀଘ୍ର ହିଁ ଆଲୋକ ଆସିବ। ଆଗାମୀ ଦିନରେ ସବୁ ଭଲ ହେବ। ପଶ୍ଚିମବଙ୍ଗ ପୌର ନିର୍ବାଚନ ବେଳେ ବ୍ୟାପକ ହିଂସା ଘଟି 15 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଭାବିତ ହୋଇଥିବା 697 ବୁଥରେ ଆଜି ସାନି ମତଦାନ ମଧ୍ୟ କରାଯାଇଛି।
The darkest hour is just before dawn. There will be light at the end of the tunnel. The only message which I could get today is, if winter comes, can spring be far behind? Good will happen in the days to come.
Bahanaga train tragedy ମାମଲାର ଖୋଲତାଡ଼ ଜାରି ରଖିଛି ସିବିଆଇ। ଆଉ 2 ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଜେରା କରିଥିବାର ସୂଚନା ମିଳିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ଭୁବନେଶ୍ୱର ଚନ୍ଦକା ଥାନାରେ ପୂର୍ବରୁ ଗିରଫ 3 ଜଣ ଅଧିକାରୀଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଛି। କେବଳ ଏହି 2 ଜଣ ନୁହନ୍ତି, ଆଉ 3 ଜଣଙ୍କୁ ମଧ୍ୟ ସମନ କରାଯାଇଛି ସିବିଆଇ ପକ୍ଷରୁ। ଆସନ୍ତାକାଲି ଚନ୍ଦକା ଥାନାରେ ଏମାନେ ହାଜର ହେବେ। ସେପଟେ ପୂର୍ବରୁ ଗିରଫ 3 ଅଭିଯୁକ୍ତଙ୍କର ଆସନ୍ତାକାଲି ରିମାଣ୍ଡ ସରୁଛି। ଆଉଥରେ ସେମାନଙ୍କୁ ସିବିଆଇ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ ବୋଲି କୁହାଯାଉଛି। ତେବେ ଏନେଇ ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଆଲୋକ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି ଏବଂ ତାଙ୍କର ଯୋଉ ରିମାଣ୍ଡରେ ମୁଖ୍ୟତଃ ସିବିଆଇର ଫୋକସ ରହୁଛି କି ଏଇ ଘଟଣାରେ କେବଳ ଯେ ଅବହେଳା ପାଇଁ, ବ୍ୟକ୍ତିଗତ ଅବହେଳା ପାଇଁ ଏତେ ବଡ ଘଟଣା ହେଲା ନା ଆ ପଛରେ ଆଉ କାହାର ସମ୍ପୃକ୍ତି ରହିଛି, କାହା ଚାପରେ ପଡି ସେ ଏମିତି କରିଛନ୍ତି ବା ଆ ପଛରେ କିଛି ଗୋଟେ ଷଡଯନ୍ତ୍ର ରହିଛି ବା କିଛି ଅନ୍ତର୍ଘାତୀ କାର୍ଯ୍ୟ ରହିଛି କି, ଏସବୁ ଜିନିଷକୁ ସିବିଆଇ କାଢିବା ପାଇଁ ତାଙ୍କଠୁ ଉଦ୍ୟମ କରୁଛି। ଆଉ ସେଥିପାଇଁ ସିବିଆଇ ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଆଜି ଯେମିତି ସିବିଆଇ 2 ଜଣଙ୍କୁ, ରେଳ ବିଭାଗର 2 କର୍ମଚାରୀଙ୍କୁ ଡକେଇ ତାଙ୍କୁ ପଚରାଉଚରା କରିଛି, ଜେରା ମଧ୍ୟ କରାଯାଇଛି, ତାଙ୍କଠୁ ତଥ୍ୟ ମଧ୍ୟ ନିଆଯାଇଛି ଏବଂ ତା ସହିତ ସେମାନେ କିଏ କିନ୍ତୁ ଜଣାପଡୁନି, କିନ୍ତୁ ସେମାନେ ରେଳ ବିଭାଗର କର୍ମଚାରୀ ବୋଲି ସ୍ପଷ୍ଟ ଜଣାପଡି ସାରିଛି। ଏବଂ ଆଉ 3 ଜଣ ବ୍ୟକ୍ତିଙ୍କୁ ସମନ କରାଯାଇଛି। ସେମାନେ ମେ ବି ସିଗ୍ନାଲିଂ ବିଭାଗର ହେଇପାରନ୍ତି, ଟେଲିକମ୍ୟୁନିକେସନ ବିଭାଗର ହେଇପାରନ୍ତି କିମ୍ବା ତାଙ୍କର ଅନ୍ୟ କୋଉ ବିଭାଗର ହେଇପାରନ୍ତି, ଯୋଉମାନଙ୍କର ଏଇ ଘଟଣା ସହିତ ଯୋଉ ବିଭାଗର କର୍ମଚାରୀଙ୍କର ରୋଲ ରହିଛି। କାରଣ ସିଆରଏସ୍ ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବରେ କହିଥିଲେ କି ଏଇଟା ଗୋଟେ ବଡ ହ୍ୟୁମାନ ଏରର ହେଇଛି, ଯାହାକୁ ଆଭଏଡ କରାଯାଇ ପାରିଥାନ୍ତା। ତେଣୁ କୋଉଠି ନା କୋଉଠି ଆଉ କିଛି ବ୍ୟକ୍ତି ବିଶେଷକୁ ଆଡକୁ ମୁହାଁଉଛି ସିବିଆଇର ତଦନ୍ତ। ଲାଗୁଛି ଯେମିତି ସିବିଆଇ ଆଉ କାହାରିକୁ ତାଙ୍କ ତ୍ରୁଟି ପାଇଁ, ଅବହେଳା ପାଇଁ ହୁଏତ ବାନ୍ଧିପାରେ ବା ସିବିଆଇ ଜାଲରେ ଛନ୍ଦି ହେଇପାରନ୍ତି। ଅନ୍ୟପଟେ ତାଙ୍କର ଆପଣ ଦେଖିବେ 3 ଅଭିଯୁକ୍ତ ଯେଉଁମାନଙ୍କୁ ନିଆଯାଇଥିଲା ତାଙ୍କର ରିମାଣ୍ଡ ଅବଧି ସରୁଛି। ଆସନ୍ତାକାଲି ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ ଏବଂ ସ୍ପେଶାଲ ସିବିଆଇ କୋର୍ଟରେ ହୁଏତ ତାଙ୍କୁ ଆଉ ଥରେ ରିମାଣ୍ଡ ନେବା ପାଇଁ ମଧ୍ୟ ତାଙ୍କୁ ଆବେଦନ କରିବ ସିବିଆଇ। କାହିଁକି ନା ତେଣୁ ଯେହେତୁ ତଦନ୍ତ ଚାଲିଛି, ତେଣୁ ଏଇ ଲିଙ୍କରେ ଆଉ କାହାର ଇନଭଲଭମେଣ୍ଟଟାକୁ ସେମାନେ କାଢିବା ପାଇଁ ଚାହୁଁଛନ୍ତି। ତେଣୁ ଦେଖିବାର କଥା ହଉଛି ସିବିଆଇ ଆଗକୁ ଆଉ କାହାକୁ ବାନ୍ଧୁଛି, ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ଆଉ ଥରେ ଆଣୁଛି ନା ନାହିଁ, 3 ଜଣଙ୍କୁ ଆଣୁଛି ନା 2 ଜଣଙ୍କୁ ଆଣୁଛି, କେତେ ଜଣଙ୍କୁ ଆଣୁଛି ସେଟା ମଧ୍ୟ ଦେଖିବାର କଥା। ଏବଂ ଆଗକୁ କିଏ ଆସୁଛି, କାରଣ କୁହାଯାଉଥିଲା ଏଥିରେ ବଡ ବଡିଆ ଅଫିସରଙ୍କର ମଧ୍ୟ ରେସ୍ପନ୍ସିବିଲିଟି ରଖିଛି। କେବଳ ଯେ ଏ technician, section engineer, section senior ଇଞ୍ଜିନିୟରକୁ ବାନ୍ଧିଦେଲେ ହବନି। ଏଥିରେ ଯୋଉ ଭୁଲ କଥା କୁହାଯାଉଛି, କାରଣ ଯୋଉ ସର୍କିଟର ଯୋଉ ପରିବର୍ତ୍ତନ ହେଇଥିଲା ତାର ଯାଞ୍ଚ ଉପର ଅଫିସର ମାନେ ମଧ୍ୟ କରିବା କଥା। ତେଣୁ ଏଥିରେ ତଳତଳିଆ କର୍ମଚାରୀକୁ ବାନ୍ଧିକି ଉପର କର୍ମଚାରୀ।
ତ ସିବିଆଇ ସ୍କାନରକୁ ଆହୁରି କିଛି ବ୍ୟକ୍ତିବିଶେଷ ମଧ୍ୟ ଆସିପାରନ୍ତି ଆଗାମୀ ସମୟରେ। ହୁଏତ ସିବିଆଇ ଏହି ତିନି ଜଣଙ୍କୁ ଯେଉଁମାନଙ୍କୁ ଗିରଫ କରିଛି ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ସେମାନଙ୍କୁ ଆହୁରି ଅଧିକ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ। ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ ରହିଛି। କୋରାପୁଟ ରେଳ ଷ୍ଟେସନଠାରୁ 117 କିଲୋମିଟର ଦୂର କିରିଣ୍ଡୁଲ କୋତବାଲସା ମଧ୍ୟରେ ଘଟିଛି ଘଟଣା। ବୋରାଗୋହାଲୁ ନିକଟରେ ପାହାଡ଼ରୁ ପଥର ଖସିଛି। ପଥର ଖସି ରେଳ ଲାଇନ୍ ବନ୍ଦ ହେବା ଯୋଗୁଁ ଚାରିଟି ଟ୍ରେନ୍ ବାତିଲ ହୋଇଥିବାର ସୂଚନା ମିଳିଛି। ବିଶାଖାପଟ୍ଟନମ କିରିଣ୍ଡୁଲ ମଧ୍ୟରେ ଚାରିଟି ଟ୍ରେନ୍ ବାତିଲ ହୋଇଛି। ଆଜି ପାଇଁ ଦୁଇଟି ଏକ୍ସପ୍ରେସ୍ ଏବଂ ଆସନ୍ତା କାଲି ପାଇଁ ଦୁଇଟି ପାସେଞ୍ଜର ଟ୍ରେନ୍ ବାତିଲ ହୋଇଥିବାର ସୂଚନା ମିଳିଛି। ତେବେ ଏନେଇ ରେଳ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତ ପଥର ଧସିଲା, ରେଳ ଲାଇନ୍ ବନ୍ଦ ରହିଛି ଏବଂ ଯାହା ସୂଚନା ମିଳୁଛି ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ ରହିଛି, ଫଳରେ ରେଳ ଚଳାଚଳକୁ ବାତିଲ କରାଯାଇଛି। କୋତାଭାଲସା କିରିଣ୍ଡୁଲ ମଧ୍ୟରେ ପଥର ଖସିଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏହାଫଳରେ ଟ୍ରେନ୍କୁ ବାତିଲ କରାଯାଇଛି। ବୋରାଗୋହାଲୁ ନିକଟରେ ପାହାଡ଼ରୁ ପଥର ଖସିଛି, ଯାହାଫଳରେ କି ଟ୍ରେନ୍ ଲାଇନ୍ରେ ପଥର ପଡ଼ି ରହିଛି। ତେଣୁ ବଡ଼ ବଡ଼ ପଥର ଖଣ୍ଡ ଖସିବାରୁ ଇଏ ରେଳ ଚଳାଚଳକୁ ବାଧାପ୍ରାପ୍ତ କରିଛି ଏବଂ ରେଳ ଚଳାଚଳ ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି। ସେଇଥିପାଇଁ ବିଶାଖାପଟ୍ଟନମ ଏବଂ କିରୁଣ୍ଡୁଲ ମଧ୍ୟରେ ଚାରିଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ ରହିଛି। ପଥର ଖସି ରେଳ ଲାଇନ୍ ବନ୍ଦ ଯୋଗୁଁ ଚାରିଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପଥର ଧସିଲା ଓ ରେଳ ଲାଇନ୍ ବନ୍ଦ ରହିଛି। ପାହାଡ଼ରୁ ପଥର ଖସି ରେଳ ଲାଇନ୍କୁ ବନ୍ଦ କରାଯାଇଛି। ଆଜିର ଦୁଇଟି ଏକ୍ସପ୍ରେସ୍ ଏବଂ ଆସନ୍ତାକାଲି ପାଇଁ ଦୁଇଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଛି। କୋତାଭାଲସା କିରୁଣ୍ଡୁଲ ମଧ୍ୟରେ ଖସିଲା ପଥର, ଯାହାଫଳରେ କି ଦୁଇ ରେଳ କର୍ମ। ଓକେ, ଆମେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଆମ କୋରାପୁଟ ପ୍ରତିନିଧି ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ପଥର ଧସିବା ଯୋଗୁଁ ରେଳ ଲାଇନ୍ରେ ଏ ପଥର ପଡ଼ିଛି, ତେଣୁ କେଉଁ କେଉଁ ଟ୍ରେନ୍କୁ ବାତିଲ କରାଯାଇଛି? ଆସନ୍ତାକାଲି ପାଇଁ ମଧ୍ୟ ଦୁଇଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଅପଡେଟ୍ କ'ଣ ଆପଣଙ୍କ ପାଖରେ ସୂର୍ଯ୍ୟ?
ହଁ ଭବାନୀ, ଦେଖନ୍ତୁ, ଗୋଟେ ବଡ ଧରଣର ଅଘଟଣରୁ ବର୍ତ୍ତମାନ ଆମେ ବଞ୍ଚିଗଲା, ଗୋଟେ ବଡ ଦୁର୍ଘଟଣାରୁ ଆମେ ବର୍ତ୍ତିଗଲେ ବୋଲି ଆମେ କହିପାରିବା। ଏଇଥିପାଇଁ ଯେହେତୁ ରାତି 9ଟାରୁ ଗୋଟେ ଏକ୍ସପ୍ରେସ ଟ୍ରେନ ଯୋଉଟା ଯାଏ କିରଣ୍ଡୁଲରୁ ବିଶାଖାପାଟଣାମ ଯାଏ, ସେ ଟ୍ରେନଟା ବର୍ତ୍ତମାନ ବାତିଲ ହେଇଛି। ଆଉ କୋରାପୁଟରୁ ସେ ରାୟଗଡା ଦେଇକି ପୁଣି ସେ ଲୋକଙ୍କୁ ଧରିକି ବିଶାଖାପାଟଣାମରେ ପହଞ୍ଚିବ ଅନ୍ୟ ରାସ୍ତା ଦେଇକି। କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ କାରଣ କାହିଁକି ଘଟିଲା, ବରାଗୁହାଲୁ ପାଖରେ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ ହେଇଛି ଆଉ ବଡ ବଡ ପଥର ଆସିକି ରେଲ ଟ୍ରାକ୍ ଉପରେ ପଡିଛି, ଆଉ ଯୋଉଥିପାଇଁ ଚାରୋଟି ଟ୍ରେନ ବାତିଲ ଅଛି। ଯୋଉଟା ବର୍ତ୍ତମାନ ଯୋଉ ଯାଇଥାନ୍ତା କିରଣ୍ଡୁଲରୁ ବିଶାଖାପାଟଣାମ ଯାଇଥାନ୍ତା, ବିଶାଖାପାଟଣାମରୁ କିରଣ୍ଡୁଲ ଆସିଥାନ୍ତା, କାଲି ସକାଳୁ 6ଟାରୁ ବିଶାଖାପାଟଣାମ ଛାଡିକି ପୁଣି ଥରେ କିରଣ୍ଡୁଲ ଆସିଥାନ୍ତା, ପୁଣି କିରଣ୍ଡୁଲର ଟ୍ରେନ 6ଟା ବେଳୁ ଛାଡିକି ପୁଣି ବିଶାଖାପାଟଣା ଯାଇଥାନ୍ତା। ଯଦି ସେ ଭିତରେ ଏ ଘଟଣା ହେଇଥାନ୍ତା, ଅଘଟଣ ଘଟିଥାନ୍ତା, ତାମାନେ କଣ ନା କଣ ହେଇଥାନ୍ତା। ତେଣୁ ଏପରି ଗୋଟେ ବଡ ଅଘଟଣରୁ ଆମେ କହିବା ପ୍ରଥମେ ନିଶ୍ଚିତ ଭାବେ ଲୋକେ ବଞ୍ଚି ଯାଇଛନ୍ତି, ଜନଜୀବନ ବଞ୍ଚିଛି, ଜୀବନ ଯେହେତୁ ବଞ୍ଚି ଯାଇଛି। ଯେହେତୁ ସେ ଟାଇମରେ ବର୍ତ୍ତମାନ ନା ଗୁଡ୍ସ ଯାଉଛି ନା ମାନେ ପାସେଞ୍ଜର ଗାଡି ବା ଏକ୍ସପ୍ରେସ ଗାଡି ଯାଉଛି। କିନ୍ତୁ ଘଟଣା ଘଟିଛି ବର୍ତ୍ତମାନ ଅଧଘଣ୍ଟା ତଳେ, ଆଉ ବରାଗୁହାଲୁ ନିକଟରେ ପାହାଡରୁ ପଥର ଅତଡା ଓ ମାଟି ପାହାଡ ଧସି ବର୍ତ୍ତମାନ ଟ୍ରେନ୍ ଲାଇନ୍ ଉପରେ ବଡ଼ ବଡ଼ ପଥର, ଆପଣ ଭିଜୁଆଲରେ ଦେଖିପାରୁଥିବେ କେତେ ବିରାଟ କାୟ ପଥର ଆଉ ମାଟି ଅତଡ଼ା ଧସିକି ଟ୍ରେନ୍ ଲାଇନ୍ ବର୍ତ୍ତମାନ ବ୍ଲକ୍ ଅଛି। ଆଉ ରେଳ ବିଭାଗ ବି ସେ ବର୍ତ୍ତମାନ ଜାରି କରିଛି ଏକ ବିଜ୍ଞପ୍ତି, ଯଦ୍ୱାରା କି ଏଇ ଟ୍ରେନ୍ ମାନେ ପାଖାପାଖି 4ଟି ଟ୍ରେନ୍ ବାତିଲ ହେଇଛି ସେ ରାସ୍ତାରେ ଭବାନୀ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ସହଯୋଗୀ କୋରାପୁଟରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବିଶାଖାପଟ୍ଟନମ କିରଣ୍ଡୁଲ ମଧ୍ୟରେ 4ଟି ଟ୍ରେନ୍ ବାତିଲ ହୋଇଛି। ଏହାର କାରଣ ହେଉଛି ଲ୍ୟାଣ୍ଡ ବା ପଥର, ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ ରହିଛି ଏବଂ ଆସନ୍ତାକାଲି ପାଇଁ 2ଟି ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ମୋଟ 4ଟି ଟ୍ରେନ୍କୁ ବାତିଲ କରାଯାଇଛି। ଆଜିର 2ଟି ଏକ୍ସପ୍ରେସ୍ ଏବଂ ଆସନ୍ତାକାଲି ପାଇଁ 2ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।